ଦେଖନ୍ତୁ, ମୁଁ ବାର ବାର କହେ ଯେ ଏଇଟା ହେଉଛି ଡେମୋକ୍ରେସି ଏବଂ ପରିବର୍ତ୍ତନ ହେଉଛି ଡେମୋକ୍ରେସିର ଲକ୍ଷଣ ବି ଆଉ ଡେମୋକ୍ରେସିର ଶକ୍ତି ମଧ୍ୟ। ଏବଂ 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି ସରକାର କରିବାର ସମ୍ଭାବନା ଦେଖାଦେଇଛି। ଦ୍ୱିତୀୟ କଥା ହେଉଛି ଯେ ଏଇଟା ବିରୋଧୀ ଦଳମାନଙ୍କ ପାଇଁ ଏକ ସତର୍କବାଣୀ। ଏବଂ ଆପଣ ଦେଖିଥିବେ ଯେ ବିଭିନ୍ନ ରାଜ୍ୟରେ ଯେଉଁ ବିଶେଷ କରି ଆଞ୍ଚଳିକ ଦଳ, ପ୍ରଭାବଶାଳୀ ଦଳ, ଯେମିତି ଓଡ଼ିଶାରେ ବିଜୁ ଜନତା ଦଳ ଏକ ପ୍ରଭାବଶାଳୀ ଦଳ, ସେମିତି ମହାରାଷ୍ଟ୍ରରେ ଆପଣଙ୍କର ପ୍ରଭାବଶାଳୀ ଦଳ ଗୁଡ଼ିକ ଅଛି, ଶରଦ ଯାଦବ, ଶରଦ ପାୱାରଙ୍କର ଦଳ ଅଛି, ଶିବସେନା ଦଳ ଅଛି। ଆପଣ ଦେଖିଥିବେ ଗତ 2 ବର୍ଷ 3 ବର୍ଷର ରାଜନୀତି ଯେ ସେ ଦଳ ଗୁଡ଼ାକୁ ଦୁର୍ବଳ କରିଦେବା ପାଇଁ ଏବଂ ସେ ଦଳ ଗୁଡ଼ାକ ଭାଙ୍ଗିଦେବା ପାଇଁ ଅନେକ ସମୟରେ ସରକାରମାନେ ଯେଉଁମାନେ କେନ୍ଦ୍ରରେ ଅଛନ୍ତି ସଫଳ ହେଉଛନ୍ତି। ଏଇଟା ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ, ଗଣତନ୍ତ୍ର ପ୍ରତି ଏକ ସତର୍କ ଘଣ୍ଟି। ଯଦି ଗଣତନ୍ତ୍ରରେ କେବେ ବି ସିଙ୍ଗଲ ପାର୍ଟି ରୁଲ୍ ଚାଲେ ନାହିଁ ଏବଂ ଭାରତ ହେଉଛି ଗୋଟେ ମଲ୍ଟି ପାର୍ଟି ଗଣତନ୍ତ୍ରର ଦେଶ। ଏଠି ଏକାଧିକ ପାର୍ଟି ରହିବେ ଏବଂ ଯଦି ବିରୋଧୀ ଦଳ ଶକ୍ତିଶାଳୀ ହେବ, ଏକାଧିକ ପାର୍ଟି ଶକ୍ତିଶାଳୀ ହେବେ, ଗଣତନ୍ତ୍ର ସନ୍ତୁଳିତ ହେବ। ତ ସେଇ ଦୃଷ୍ଟିରୁ ସରକାର ଯାଇଛି, ସରକାର ଆସିବ, ସରକାର ପରିବର୍ତ୍ତନ ହେବ, ଇଏ କିଛି ବଡ଼ କଥା ନୁହେଁ। କିନ୍ତୁ ଯେଉଁ ପ୍ରକ୍ରିୟାରେ ସରକାରମାନଙ୍କୁ ବା ଦଳମାନଙ୍କୁ ଭଙ୍ଗାଯାଉଛି, ଇଏ ଏକ ବିପଜ୍ଜନକ ଘଟଣା ଗଣତନ୍ତ୍ର ପାଇଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଅନେକ ସମୟରେ ଲୋକେ ଅନୁଭବ କରୁଛନ୍ତି ଏବଂ ବିରୋଧୀ ଦଳମାନେ ଅଭିଯୋଗ ବି କରୁଛନ୍ତି ଯେ ବିରୋଧୀ ଦଳମାନଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ, ବିରୋଧୀ ଦଳମାନଙ୍କ ଭିତରେ ବିଭାଜନ ସୃଷ୍ଟି କରିବା ପାଇଁ ସରକାରୀ ଏଜେନ୍ସି ଗୁଡ଼ାକର ଅପବ୍ୟବହାର କରାଯାଉଛି। ଏହା ଏକ ମାରାତ୍ମକ ଅଭିଯୋଗ। ତେଣୁ ଏ ସମ୍ପର୍କରେ ସରକାରମାନେ ମଧ୍ୟ ସଚେତନ ହେବା ଆବଶ୍ୟକ, ଦଳମାନେ ମଧ୍ୟ ସଚେତନ ହେବାର ଆବଶ୍ୟକ ଏବଂ ସବୁଠାରୁ ବଡ଼ ଆବଶ୍ୟକତା ହେଉଛି ଭୋଟରମାନେ, ଜନସାଧାରଣ ମଧ୍ୟ ସତର୍କ ହେବା ଏବଂ ସାବଧାନ ହେବାର ଆବଶ୍ୟକତା ରହିଛି।